ଚାଲିଛି ବର୍ଷା ଦିନ। ଦେଖନ୍ତୁ, ବର୍ଷା ପୁରା ଗାଜି ଦେଇ ଯାଉଛି, ରାସ୍ତା ଫାସ୍ତାରେ ସବୁ ପାଣି ପୁରା। ଇଏ ଦେଖନ୍ତୁ, ବର୍ଷା ହେଉଛି। ଇଏ ମହାନ ବ୍ୟକ୍ତି ଦେଖନ୍ତୁ, ବର୍ଷା ଫର୍ଷା ବି ମାନୁନି। ପିଲା ଡଙ୍ଗା ଫଙ୍ଗା ବସେଇବି। ଆଉ ଏବେ ତ ଚାଲିଛି ପୁରା ଲଘୁଚାପ, ଦେଖୁଥିବେ। ଆମ ଗାଁ ରାସ୍ତା ଫାସ୍ତା ସବୁ ଦେଖନ୍ତୁ, କୋଉ ଭଳିଆ ଓଦା ହେଇ ଛତାଟା ଉଡ଼ି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ବର୍ଷା ଦିନରେ। ଆଉ ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଦେଖୁଥିବେ ପଛରେ କେତେ ଜୋର ବର୍ଷା ହେଉଛି ଆଉ ଆମେ ବର୍ଷାରେ ବି ଚାଲିଛୁ ଆଗକୁ ଆଗ। ଆଉ ବର୍ଷାର ଦିନଟା କିନ୍ତୁ ବୁଲିବା ବହୁତ ଭଲ ଲାଗେ। ଆଉ ଯେଉଁ ଆମ୍ବ ସିଜନ୍ ଯେଉଁ ହେଉଥିବ, ସେଇ ସମୟରେ ବର୍ଷା ହେଲେ ଭଲ ଲାଗେ, କାହିଁକିନା ଆମ୍ବ ପୁରା ଗଛରୁ ସବୁ ପଡ଼ିବ। ଆଉ ପୁରା ଦେଖନ୍ତୁ କୋଉ ଭଳିଆ ପାଣି ଫାଣି ହେଇ। ଆଉ ଆପଣମାନେ କମେଣ୍ଟରେ ଜଣାଇବେ, ଆପଣଙ୍କ ମାନଙ୍କ ଏରିଆରେ ମାନେ ଗାଁରେ ବର୍ଷା ହେଉଛି ନା ବର୍ଷା ହେଉନି, କେମିତି କ'ଣ କମେଣ୍ଟ କରିବେ। ଆମର ତ 4-5 ଦିନ ହେଲାଣି ବର୍ଷା ପୁରା ଗାଜୁଛି, ଛାଡ଼ିବାର ନାଁ ନେଉନି। ଆମେ କିନ୍ତୁ ଭଲ ଏନ୍ଜୟ କରୁଛୁ ବର୍ଷାରେ ଆଉ ଘରେ ରହୁଛୁ, କୁଆଡ଼େ ଯିବାର ନାହିଁ। ଇଏ ପିଲାଙ୍କର ସ୍କୁଲ ଯିବାର ନାହିଁ। ବର୍ଷା ଦିନ ତାଙ୍କର ଟିକେ ରଜ, ସ୍କୁଲ ପିଲାଙ୍କର ଟିକେ ବେଶୀ ରଜ, କାହିଁକିନା ଯିବେ ନା ସ୍କୁଲକୁ, ଘରେ ରହିବେ। ଏମିତି ସବୁ ଚାଲିଛି। ଆଉ ଏଇଠି ସବୁ ରାସ୍ତାରେ ବର୍ଷା ଦିନେ ଦେଖିବେ ସବୁ କଉ ଚାଲେ ନା। ସେଦିନେ ପୋଖରୀରେ ଏଇଠୁ ଉଠିଥିଲା ପୁରା ବହୁତ ସାରା କଉ। ଦେଖି ବର୍ଷାରେ ପିନାକ୍ଷୀ ଅନୁସନ୍ଧାନ କରିବେ କଉ ମାଛର ଅଛି ସେଇଆଡ଼ୁ ଦେଖେ। ସେ ପୋଖରୀରେ ଦେଖନ୍ତୁ ମାଛ ଅଛି ହେଲା, ଡେଉଁଛି ପୁରା। ଏଇ ପୋଖରୀରୁ ମାଛ ଆଗରୁ ଉଠିକି ଆସନ୍ତି ଏଇଠିକି ପୁରା ହୋଇ ଏଇ ରାସ୍ତା ପରେ ନା ଡେଇଁକି ପଳେଇ ଆସିଥିବେ ହେଲା। ରାସ୍ତା ସାରା ପୁରା ଚାଲିଥିବେ। ପିଜୁଳି ଚୋରି ଚାଲ ଚାଲ। କେତେ ପିଜୁଳି ଚୋରି କରିବା ପାଇଁ ହେଲେ କେତେ ପ୍ରକାର ସେତୁ ବନ୍ଧ ଦେଇବାକୁ ପଡ଼ିବ। ଦେଖନ୍ତୁ, ବାଜିବ ରେ, ବାଜିବ ରେ। ଚାଲିଲୁ ପିଜୁଳି ଚୋରି ରେ ଭାଇ। ଇଏ ଯେଉଁ ଜାଗା ହେଇଛି, ଏଇ ବସିଯିବ ରେ। ରେ ବାବା, କେତେ ସଂଘର୍ଷ ପରେ ପାର କରିକି ଆସିଛୁ ପିଜୁଳି ଖାଇବାକୁ। ଅଛି ପିଜୁଳି। ବର୍ଷା ଦିନରେ ଆମର ପିଜୁଳି ଚୋରି କାହାର ଯିଏ ଦେଖିବ ସେ ଭାବିବେ ଆଙ୍କର କିଛି କାମ ନାହିଁ, ଦୌଡ଼ି ହେଇଛନ୍ତି ପିଜୁଳି ଚୋରି କରିବା ପାଇଁ। କିଏ ବର୍ଷାରେ ଖାଇ ପିଇ ଆରାମସେ ଶୋଇଥିବେ, କିନ୍ତୁ ଆମେ ଶୈତାନ ଆଦମି। ଦେଖନ୍ତୁ, ଯାହା ପିଜୁଳି ମିଳିଲା। ବର୍ଷା ଗୋଟେ ଇଏ ଗୋଟେ ମଜା। ସବୁ ସିଜନ୍ କି ପ୍ରକୃତରେ ଏନ୍ଜୟ କରିବା ଦରକାର। କାରଣ ସବୁ ଋତୁ ଆମକୁ ଦେଇଛନ୍ତି ମାନେ ତାର କିଛି ନା କିଛି ବେନିଫିଟ୍ ଆମକୁ ଦେଇଥିବେ, କିଛି ଉପକାର ଆମେ ସମସ୍ତ ସବୁ ଋତୁରେ ପାଇଥାଉ ନା କ'ଣ? ବର୍ଷା ଦିନ ହଉ କିମ୍ବା ଶୀତ ଦିନ ହଉ କି ଖରା ଦିନ ହଉ, ସମସ୍ତେ ସବୁ ଋତୁ କିନ୍ତୁ ଯେତିକି ଖରାପ ଲାଗେ ସେତିକି ଭଲ ବି ସେ ଋତୁ ସବୁ। ବର୍ଷା କିନ୍ତୁ ହେଉଛି, ଝିପ୍ ଝିପ୍ ହେଉଛି। ଦେଖନ୍ତୁ କେତିକି ଓଦା ହେଇଛି, ଏତେ ବେଶୀ ଓଦା ହେଇନି। ପାଇଲୁ, ପଡ଼ିଯିବୁ ବି, ଦେଖିକି ଆଣେ। ପିଜୁଳି କିଏ ଆସି ନେଇଯାଉଛି ବେ ନା। ବହି ହେଇଥିଲା ବୋଧେ। ଏଇଠି ଗୋଟେ ପିଜୁଳି ଗଛ ଅଛି, ଦେଖନ୍ତୁ। ଆମେ ସମସ୍ତେ ଆସି ନଉ ସବୁବେଳେ ହେଲା, କିନ୍ତୁ ଦେଖି ନେଇଯାଇଛି ନା, ଆମର ନାହିଁ। ଆଉ ଗୋଟେ ବଢ଼ିଆ ମିଠା ଲାଗୁଛି ଭାଇ। ଦେଖନ୍ତୁ, ଏ ପିଜୁଳି ପୁରା ମିଠା। ତା କଲର୍ ଭିତରେ ଦେଖି ଜାଣିପାରୁଥିବେ କେତେ ମିଠା ହେଇଥିବ। ପିନା କେବେ ବଢ଼ିଆ ମିଠା ଲାଗୁଛି। ଆଉ କୋଉଠି ହେଇଥିବ ଦେଖ, ଉପରେ ହେଇଛି ନା କ'ଣ ଦେଖି ହେଇଛି। କେତେ ବଡ଼ ହେଇଛି, ଦୁଇଟା ଆଣେ ହେଇଯିବ। ମିଠା କିନ୍ତୁ ପ୍ରବଳ ନା। କିଏ ପିଜୁଳି ଚୋରି କରି ଖାଇଛ ଏମିତି ଆମ ଭଳିଆ, କମେଣ୍ଟରେ କହିବେ।
ମୁଁ ପୁରା ଓଦା ହେଇଗଲି।
ଛତା ମାରେ। ସେଇପଟେ ଦେଖ।
ଦେଖନ୍ତୁ ଇନ୍ଦ୍ରଧନୁ ଛତା।
ସେଇପଟରେ ଆମର ମାଛ ଉଠିଥିବେ, ଦେଖ ନା। ଗଳେଇ ସବୁ ଖୋଜୁଛନ୍ତି।
ଦେଖନ୍ତୁ କେଡ଼େ ବଡ଼ ପୋଖରୀଟା, କିନ୍ତୁ ଦଳ ଫଳ ଘାସ ବଣ ହେଇଯାଇଛି ପୁରା।
ଆମେ ଆସିଲୁ ପିଜୁଳି ଖାଇବା ପାଇଁ, କିଛିଟା ପିଜୁଳି ଖାଇଲୁ, ଆଉ ସବୁ ଗଛରେ ଅଛି। ଏବେ ଆଉଛୁ ଘରକୁ, ପୁଣି ସେ ରାସ୍ତା ଦେଇକି ଯିବୁ ଗତି କରିକି। ଇଏ ଭାଇ, ଏଇଠି ଦେଖନ୍ତୁ ପୁରା ଜଙ୍ଗଲ। ମୋତେ ଲାଗୁଛି ଆମେ ଜଙ୍ଗଲ ଭିତରକୁ ପଳେଇ ଯାଇଛୁ। ଦେଖନ୍ତୁ, ଏଇ ଜାଗାଟା ଦେଖି ପୁରା ଜଙ୍ଗଲ ଗଳି ଗାଳିକି ଯିବ ଭିତରେ। ଆମେ ବି ଆସିଗଲୁ ପକୁଡ଼ି ବନେଇବା ପାଇଁ। ପକୁଡ଼ି ପାଇଁ ସବୁ ଦେଇଦେଇଛୁ। ଏଠି ରହିଗଲା ବେସନ, ଏଇଟା କର୍ଣ୍ଣଫ୍ଲୋର୍, ଧନିଆ ଗୁଣ୍ଡ, ପିଆଜ, ରସୁଣ ଆଉ ଅଦା, ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର। ଦେଖିପାରୁଥିବେ, ଏତିକି ସବୁ ଆମର ଏଥିରେ ବନା ହେବ ପକୁଡ଼ି। ଦେଖନ୍ତୁ କେତେ ଜୋର ଗାଜୁଛି ବର୍ଷା। ସେ ଏଥିରେ ସେ ବର୍ଷା ଚାଲିଛି ବାହାରେ, ଆମର ଏଇଠି ଚାଲିଛି। ଏବେ ଏଠିରେ ଆମର ପକୁଡ଼ି ଆୟୋଜନ କରୁଛନ୍ତି। ଆମେ ଚୁଲିରେ ପକୁଡ଼ି ପ୍ରସ୍ତୁତ କରିବୁ, ସେଥିଲାଗି ପାଉଁଶ ଭଳିଆ କଢ଼ା ହେଉଛି ବର୍ତ୍ତମାନ। ଆଉ ସେ କାର୍ଯ୍ୟ ନେଇଛନ୍ତି ପୁରା ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ପିନାକ୍ଷୀଙ୍କର, ଆଉ ମୋର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ରସୁଣ ବନେଇବାର। ପିନାକ୍ଷୀ ପାଉଁଶ କାଢ଼ିବା ଯଦି ଶିଖିବେ, ଏଇଠିକି ଆସନ୍ତୁ ଶିଖିବାକୁ ଆମ ପାଖରେ, ନା କ'ଣ?
ଆମେ ହେଲୁ ଖାଣ୍ଟି ଓଡ଼ିଆ ଝିଅ।
ଖାଣ୍ଟି ଓଡ଼ିଆ ଝିଅ।
ନହେଲେ ନ ଶିଖିଲେ ଆଗକୁ ବାହାସାହା ହେଇକି ଗଲେ କହିବେ କଣ ଶିଖେଇଥିଲେ?
ବାପ ଘରେ ପିନାକ୍ଷୀ ଆଗୁଆ ମାନେ ବାହା ହବ ବୋଲି ସେଥିପାଇଁ ବାଉଁଶ କାଟୁଛି, ଶିଖୁଛି। ଦେଖନ୍ତୁ, ଗଲୁ ବନେଇବା ପାଇଁ। ଫାଷ୍ଟ ନେଇଯିବା ଏଥିରେ ବେସନ, ଯେତିକି ଦରକାର ଆମେ ସେତିକି ନେଇଯିବୁ। ଏଥିରେ ବେସନ, କର୍ଣ୍ଣଫ୍ଲୋର୍ ଟିକେ ପକାଇବା, ଅଳ୍ପ, ବେଶୀ ପକାଇବାନି, ଅଳ୍ପ ପକାଇବା। ଆଉ ଏଥିରେ ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପଡ଼ିଗଲେ ଏବେ ପକୁଡ଼ିରେ ମାନେ ଖାଇବ। ଚିକେନ୍ ମସଲା ବି ପକାଇବ, ତା ଟେଷ୍ଟ ବି ବଢ଼ିଆ ଆସିବ ଚିକେନ୍ ମସଲା ଭଳିଆ। ତାପରେ ଏଥିରେ ପଡ଼ିଲା ଗରମ ମସଲା। ଆଉ ଚିକେନ୍ ମସଲା ପକାଇଥାନ୍ତି, କିନ୍ତୁ ଆମ ପିଲା ଖାଇବେନି ଯେହେତୁ ଆଇଁଷ, ସେଥିଲାଗି ଆମର ଗରମ ମସଲା ପଡ଼ିଲା କେବଳ। ହଳଦୀ ପକାଇବା।
ହଳଦୀ ଏତେ କ'ଣ ପକେଇଲା?
ତାପରେ ଆମେ ସେଥିରେ ପକାଇବା ପିଆଜ। ଏଥିରେ ରସୁଣ ଅଦାକୁ ଛେଚିଦେବା, ସେଥିରେ ପଡ଼ିବ। ତାପରେ ରସୁଣ ଆଉ ଅଦା ଛେଚା। ପ୍ରସ୍ତୁତ ହୋଇଗଲା ପକୁଡ଼ି ପାଇଁ। ଯାହା ଆମର ବହୁତ କଷ୍ଟରେ ଚୁଲିଟା ଲାଗିଗଲା। ଏଇଟା ବସେଇଦେବା, ବସିଗଲା। ଜାଳ ଜାଳ, ଏଇ ଯେଉଁ କାଠ ଦିଏ, କାଠ ଦିଏ। ଆପଣମାନେ ଟିକେ ଇଗ୍ନୋର କରିଦେବେ, ଆମେ ଟିକେ ଜାଳରେ ଯେହେତୁ ରୋଷେଇ କରୁଛୁ ଚୁଲିରେ, ସେଥିପାଇଁ ଟିକେ ଏମିତି ଜାଳ ଜାଳିବା ପାଇଁ ପଡ଼ିବ ନା କ'ଣ। ଯେଉଁ କିନ୍ତୁ କେହି ଖରାପ ଭାବିବେନି, ଆମେ ଗ୍ୟାସ୍ରେ କରୁନୁ। ଆମକୁ ଟିକେ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, କାହିଁକିନା ଆମ ଗାଁ ଗହଳିରେ ଯେହେତୁ ଧୂଆଁ ହେଲାରେ, ଆମ ଗାଁ ଗହଳିରେ ଯେହେତୁ ବହୁତ ସାରା ଜାଳ ଥାଏ ଆଭେଲେବୁଲ୍, ସେଥିଲାଗି ଆମେ ଜାଳରେ ଟିକେ ରୋଷେଇ କରିବା ପାଇଁ ପସନ୍ଦ କରୁ। ଆଉ ତା ଛଡ଼ା ଗ୍ୟାସ୍ ତ ବଞ୍ଚିଯିବ ଆଉ ସେଥିଲାଗି ଆପଣମାନେ କେହି ଖରାପ ଭାବିବେନି, ମାନେ କହିବେନି ଯେ ଆମେ ଚୁଲିରେ ଏମିତି ରୋଷେଇ କରୁ, ସେଥି କଥା। ଆଉ ହେଇ ଜଳିଲା ଯାହା ହଉ। ଆମର ଟିକେ ଜାଳ ସାରା ସବୁଆଡ଼େ ଆଭେଲେବୁଲ୍ ନା ପିନାକ୍ଷୀ? ଆମର ଗାଁ ଗହଳିରେ ଟିକେ ବେଶୀ ଜାଳରେ ରୋଷେଇ କରିବାକୁ ପସନ୍ଦ। ଧୂଆଁ ବାହାରିବ ରେ। କାଠ ନାହିଁ, କାଠ ପକେଇଦେଲେ ହବ। କୋଡ଼ିଏଟା ସିଧା ବସା। ଏବେ ଆମର ପଡ଼ିଗଲା ତେଲ, ପଡ଼ିଯାଇଛି। ତେଲ ଟିକେ ଫୁଟିଲେ ଆମର ହବ ଛଣା। ଆଉ ବହୁତ କଷ୍ଟରେ ଆମେ ଚୁଲି ଯାହା ଲଗେଇଲୁ ନା, କାହିଁକିନା ଜାଳ ସବୁ ଓଦା ହେଇଯାଇଛି ତ ଚୁଲି ଲଗେଇଲା ବେଳେ ଭାରି କଷ୍ଟ ହେଲା। ତେଲ ଟିକେ ଫୁଟୁ। ତେଲ ଫୁଟିବ ବୋଲି ଜାଣିବ କେମିତି ନା, ଆମର ଯେଉଁ ଏଇ ଯେଉଁ ଦେଖୁଥିବେ ତେଲରେ ଯେଉଁ ଫେଣ ଭଳିଆ ଉଠୁଛି, ପିନାକି ଦେଖ ହେଲା, ଶୁଖିବୁ ତେଲ କେମିତି ଗରମ ହୁଏ। ଏଇ ଯେଉଁ ଫେଣ ଭଳିଆ ଉଠୁନି ତେଲରେ, ସେଇଟା ଯେତେବେଳେ ପୁରା ଦେଖିବୁ ପୁରା ମେଲ୍ଟ ହେଇଯିବ ତେଲ ସହିତ, ସେ ଫେଣ ବି ଜଣା ପଡ଼ିବ ନା, ଜାଣିବୁ ଯେ ତେଲ ପୁରା ଗରମ ହେଲା। ତାପରେ ତୁ ଯେଉଁଟା ଯାହା ପିଆଜ ଫିଆଜ କି ମାଛ ଯାହା ଭାଜିବା କଥା ଭାଜିବୁ ହେଲା। ତେଲ ଯେତେ ପର୍ଯ୍ୟନ୍ତ ଫେଣ ଉଠିଛି, ସେତେ ପର୍ଯ୍ୟନ୍ତ ଜାଣିବୁ ଯେ ତେଲ ଗରମ ହେଇନି ହେଲା। ଦେଖେ, ଫେଣ ସବୁ ଉଠିଛି ନା, ସେ ପୁରା ମେଲ୍ଟ ହେଇଯିବ, ଜାଣିବୁ ତେଲ ଗରମ ହେଇଗଲା। ତାପରେ ତେଲ ପଡ଼ିଗଲା, ପକୁଡ଼ି ଛଣା ହବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ପକୁଡ଼ି। ଏବେ ଖାଲି ଅଛି ଖାଇବାର। ଗରମା ଗରମ ପକୁଡ଼ି ରେଡ଼ି। ପାପାଲି, ଆ ଖାଇବୁ। ସେ ଦେଖନ୍ତୁ, ମହାନ ବ୍ୟକ୍ତି ଆମେ ରେଡ଼ି କରି ଦେଖିଲୁ, ସେ ଦୌଡ଼ି ଆସି ଖାଇବାକୁ। କେଉଁଭଳି ଭାବରେ ଆସି ଆଟାକ୍ କରିବେ ଆମର ପକୁଡ଼ିକି ଦେଖନ୍ତୁ। ଦେଖିଲେ, ଆମେ କେତେ କଷ୍ଟରେ ବନେଇଲୁ, ସେ ଆସି ଦେଖନ୍ତୁ, ଦେଖନ୍ତୁ କେମିତି ଖାଇବେ। ଟେଷ୍ଟ। ଇଏ ଦେଖନ୍ତୁ, ବନ୍ଧୁ ମିଳନ ଖାଇବାରେ। ଏକୁ ପକେଇ ଖା, ଭଲ ଲାଗିବ।
ଚିଲି ସସ୍ ଟିକେ ଖାଇବୁ, ଆହୁରି ମସ୍ତ।
ବିଲୁଣି।
ବିଟ ଲୁଣ ବି ଅଛି। ପକୁଡ଼ି ସସ୍ ଟିକେ ଲଗେଇ ଖାଇବୁ, ମସ୍ତ ନା? ବ୍ୟକ୍ତି ଏବେ ଆସିଲେ, ଦେଖନ୍ତୁ କେମିତି ଖାଇଦେବେ ଇଏ। ମାନେ ମାଗିବାର ନାହିଁ, ମୁଁ ଛାଣିକି ରଖିଲୁ କଷ୍ଟରେ। ଇଏ ମହାନ ମହାନ ବ୍ୟକ୍ତି ଆସିବେ ଆଉ ବିନା କଷ୍ଟରେ ବସି ଖାଇବେ। ବାହାର ହେଇଛି ବର୍ଷା, ଘରେ ଏମାନଙ୍କର ପକୁଡ଼ି ମଜା ନା କ'ଣ? ଭଲ ଲାଗୁଛି ପକୁଡ଼ି? ବହୁତ କଷ୍ଟରେ ବନା ହେଇଛି ରେ। ଚୁଲି ଜଳିଲା ନା, ଲାଷ୍ଟକୁ ଜାଳି ଜଳି ମୋ ହାତ ଦେଖନ୍ତୁ ପୁରା ଫୁଟୁକା ହେଇଗଲା। ପକୁଡ଼ି ଖାଇମି ବୋଲି ସେ ନିଶାରେ ତେଲ ପୋଡ଼ି ମୋ ହାତ ଫୁଟୁକା ହେଇଯାଇଛି। ପକୁଡ଼ି ଖାଇ ବୋଲି ବହୁତ ନିଷ୍ଠା କଷ୍ଟରେ ଆମର ହେଇଛି। ଖାଇଦିଅ।
ପୋଡ଼ି ଦେଇଛ।
ଆଉ ଚୁଲି ଜଳରେ ହେଇଛି, ଆଉ ଟିକେ ଟିକେ ପୋଡ଼ା ହବ ନା। ଦେଖୁଥିବେ, ଆମର ଏଇଭଳି ଭାବରେ ଚାଲିଛି ପକୁଡ଼ି ଖିଆ। ଦେଖନ୍ତୁ, ମହାନ ମହାନ ବ୍ୟକ୍ତି ବସି ଖାଉଛନ୍ତି। ମୁଁ ବି ଟିକେ ଖାଇ ଚାଖେ। ଭଲ ହେଇଛି। ଏବେ କ'ଣ କହୁଛୁ?
ମୁଁ ଏଇଭଳି ଭାବରେ ପକୁଡ଼ି ଖାଇନି।
କ'ଣ ହେଲା କି?
ଇଚ୍ଛା ନଥିଲା।
ହଁ, ଇଚ୍ଛା ନଥିଲା, ଖାଲି ଆସି ଧରାପରା କରି ଖାଇଯାଉଛନ୍ତି। କହୁଛନ୍ତି ଇଚ୍ଛା ନଥିଲା, ବାଧ୍ୟରେ ଆମେ ଖାଉଛୁ। ଦେଖିଲେ ପକୁଡ଼ି ନାହିଁ, ଦେଖ ଏତେ ଜଣା। ଆଉ ଫାଇନାଲି ଦେଖୁଥିବେ, ଆମର ପକୁଡ଼ି ଖିଆ ସରିଗଲା। ତା ଭିତରେ ବର୍ଷା କିନ୍ତୁ ଜୋରସେ ହେଉଛି। ଆଉ ଏମିତି ହିଁ ଥିଲା ଆଜିର ଆମର ବର୍ଷା ଦିନରେ ଟିକେ ମସ୍ତି। ମାନେ ଇଚ୍ଛା ହେଉଥିଲା ଟିକେ ପକୁଡ଼ି ଖାଇବା ପାଇଁ, ଆଉ ଖାଇଦେଲୁ। ଆପଣମାନଙ୍କ ପାଖରେ ବି ଭ୍ଲଗ୍ ମାନେ ଭିଡ଼ିଓଟି ସେୟାର କଲି। ଆଉ ଆପଣମାନେ ବି ଚାହିଁଲେ ଏମିତି ପକୁଡ଼ି ବନେଇକି ବି ଘରେ ଖାଇପାରିବେ, ମାନେ ସମସ୍ତେ ମିଶିକି, ସାଙ୍ଗସାଥି, ଭାଇ ଭଉଣୀ। ଆଉ ଇଏ ଗୋଟେ ଛୋଟ ଛୋଟ ମାନେ ମଜା ଥାଏ ବର୍ଷା ଦିନରେ ଗୋଟେ କିଛି ଗୋଟେ ଖାସ୍ ବନେଇକି ଖାଇବା। ମୁଁ ରହୁଛି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ।